ଗୁରୁସେବା ପରିଷଦ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ପବିତ୍ର ଗୁରୁଦିବସ ଅବସରରେ ଗୁରୁସେବା ପରିଷଦ ଦିଗପହଣ୍ଡି ଶାଖା ପକ୍ଷରୁ ମଙ୍ଗଳବାର ଦିନ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ବୋରିପଦର ଗ୍ରାମସ୍ଥିତ ଲୋକନାଥେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଶିକ୍ଷାଦାନ ଜୀବନରୁ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ସଭାପତିତ୍ୱ ଓ ଶିକ୍ଷକ ବିଜୟ କୁମାର ଗୌଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ହରିପ୍ରିୟା ଆଶ୍ରମ ମୁଖ୍ୟ ସନ୍ଥ ଶ୍ରୀ ଦେବଦତ୍ତ ମହାରାଜ ଅତିଥି ଭାବେ ଯୋଗଦେଇ ଗୁରୁର କର୍ତ୍ତବ୍ୟ ଓ ଶିଷ୍ୟର କର୍ତ୍ତବ୍ୟ କ'ଣ ରହିବା ତାହା ସମସ୍ତଙ୍କୁ ବୁଝାଇଥିଲେ। ମହାରାଜଙ୍କ ଭାଷଣ ସମସ୍ତଙ୍କଠାରୁ ଭିନ୍ନ ଓ ଆକର୍ଷଣୀୟ ରହିଥିଲା ଏବଂ କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ଉପସ୍ଥାପନ କରିଥିଲେ। ସେହିପରି ଦିଗପହଣ୍ଡି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ମୁରଲୀ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀପକ ମହାରଣା, ମୃତ୍ୟୁଞ୍ଜୟ ମିଶ୍ର, ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ରହି ପୂର୍ବରୁ ରହି ଆସୁଥିବା ଗୁରୁ ଶିଷ୍ୟର ପରମ୍ପରା ବର୍ତ୍ତମାନର ଗୁରୁ ଶିଷ୍ୟର ପରମ୍ପରା ମଧ୍ୟରେ ବହୁ ପାର୍ଥକ୍ୟ ରହି ଆସିଥିବା ମତପୋଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ପ୍ରାରମ୍ଭରୁ ଗୁରୁସେବା ପରିଷଦର ପ୍ରତିଷ୍ଠାତା ତଥା ପୂର୍ବତନ ସଭାପତି ସ୍ୱର୍ଗତ ଚନ୍ଦ୍ରଶେଖର ମେକାପ ଓ ପୂର୍ବତନ ଉପସଭାପତି ସ୍ୱର୍ଗତ ହନୁ ଗୌଡ଼ଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭାରମ୍ଭ କରିଥିଲେ। ଏହାପରେ ଆୟୋଜିତ ଉତ୍ସବରେ ଓଡ଼ିଶା ବିଧାନସଭା ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶୋକସଭା ପାଳନ କରିଥିଲେ। ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକ ସୀମାଞ୍ଚଳ ପାଢ଼ୀ, ସୀମାଞ୍ଚଳ ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ସାହୁ, ଦଣ୍ଡପାଣି ସାହୁ, ଅରୁଣ ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ପଣ୍ଡା, ପ୍ରତାପ ଚନ୍ଦ୍ର ପଣ୍ଡା, ଚୈତନ୍ୟ ପ୍ରଧାନ, ଗିରୀଶ ଚନ୍ଦ୍ର ମିଶ୍ର, ନୃସିଂହ ପ୍ରଧାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଗୁରୁସେବା ପରିଷଦ ସଦସ୍ୟ ଓ ସ୍ୱେଚ୍ଛାସେବୀ ସଂଗଠନ ସମେତ ସମାଜସେବୀ ଗୋପାଳକୃଷ୍ଣ ମେକାପ, ଅରୂପ ଚୌଧୁରୀ, ରାମହରି ଗୌଡ଼ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ସମାଜକୁ ଏକ ସଂସ୍କାର ଆଣିବା ଆଉ ଆମର ଶିକ୍ଷାର ଉନ୍ନତି ଘଟାଇବା, ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଗୁରୁ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଆଜି ସମସ୍ତ ଗୁରୁଜନମାନଙ୍କୁ ଏଠାରେ ମାନପତ୍ର ଉପଢୌକନ ଦେଇ ଚନ୍ଦନରେ ପୂଜିତ କରି ସମ୍ମାନିତ କରାଯାଇଛି। ଏ ବାର୍ତ୍ତା ଦ୍ୱାରା ଆମର ଯେଉଁ ଆବାହନ କାଳରୁ ଗୁରୁ ଶିଷ୍ୟ ପରମ୍ପରା ବଜାୟ ରହିଛି ଯେ ଗୁରୁ ହେଲେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ମାଧ୍ୟମରେ ଆମେ ସମସ୍ତ ଜ୍ଞାନ ଆହରଣ କରିପାରିବା, ଯାହାକି ଆମେ ଜୀବନର ଭବିଷ୍ୟତ ଗଠନ କରିପାରିବା। ଆମେ ଯେଉଁ କାମରେ ବି ଯିଏ ରହୁନା କାହିଁକି, ସେ କାମର ଶୀର୍ଷକୁ ପହଞ୍ଚିବା ପାଇଁ ଆମ ଗୁରୁର ଆଶୀର୍ବାଦ, ଗୁରୁଙ୍କ ଜ୍ଞାନ ନିତାନ୍ତ ଆବଶ୍ୟକ। ସେଥିପାଇଁ ଆଜି ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଏ ଗୁରୁ ଦିବସ ପାଳନ କରାଯାଏ।
ସରପଞ୍ଚ କଇଟଖଣ୍ଡି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଆମ ପଞ୍ଚାୟତ ଅନ୍ତର୍ଗତ ମଧୁବନ ଲୋକନାଥେଶ୍ୱର ପୀଠରେ ଗୁରୁ ସେବା ପରିଷଦ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ହେଇଥିଲା। ଏଠି ବିଶିଷ୍ଟ ବିଶିଷ୍ଟ ଲୋକମାନେ ଆଜି ଉପସ୍ଥିତ ଥିଲେ ଏବଂ ଆମ ପଞ୍ଚାୟତ ଏବଂ ଗଡ଼ମୁଠା ଏରିଆର ଯେତେ ସବୁ ରିଟାୟାରମେଣ୍ଟ ଟିଚର ଥିଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାହେଲା। ଆମେ ପାଠ ପଢ଼ିଲା ସମୟରେ ଆମେ ଗୁରୁକୁ ଏତେ ଭକ୍ତି ଦେଉଥିଲୁ, ଆଉ ଯଦି କିଛି ଆମକୁ ଦେଇଥିବେ, ହୋମୱାର୍କ ଦେଇଥିବେ, ଆମେ ପଢ଼ିନଥିବୁ। ତା ବାଦ ଦିନ ଆମେ ଏତେ ଭୟ ଯାଉଥିଲୁ ସ୍କୁଲକୁ। ଆଜି ଦେଖୁଛନ୍ତି ସରକାରଙ୍କ ଯେଉଁ କୋହଳ, ପିଲାମାନଙ୍କୁ ଦଣ୍ଡମୁକ୍ତ କରିଦେଲା ପରେ ଆଉ ଗୁରୁ ଶିଷ୍ୟର ଆଉ ସେ ପରମ୍ପରାଟା ରହୁନି। ସେମାନେ ଆଉ ଗୁରୁ ଶିଷ୍ୟକୁ ଆଉ ମାନେ ଶିକ୍ଷକକୁ, ଗୁରୁମାନଙ୍କୁ ଠିକ୍ ସମ୍ମାନ ଦେଉନାହାନ୍ତି। ବର୍ତ୍ତମାନ ଦେଖୁଥିବେ, 20-30 ବର୍ଷ ତଳେ ଯେମିତି ଗୁରୁ ଶିଷ୍ୟର ପରମ୍ପରା ଥିଲା କି ଭାରତ ବର୍ଷର କଥା କୁହନ୍ତୁ, ଗୁରୁ ଶିଷ୍ୟ ପରମ୍ପରା ଭାରତ ବର୍ଷରେ ଅଛି। ଗୁରୁକୂଳରେ ପାଠ ପଢ଼ୁଥିଲେ, ସେତେବେଳକୁ ଶିଷ୍ୟ ଗୁରୁର ମାନେ ମହତ୍ତ୍ୱ ବହୁତ ଥିଲା। ବର୍ତ୍ତମାନ ସେଇଟା ଯେହେତୁ ସରକାରଙ୍କ ଯେଉଁ ଦଣ୍ଡମୁକ୍ତ ସ୍କୁଲ ପାଇଁ, ସେଥିପାଇଁ ଲୋପ ପାଇଗଲାଣି। ଆପଣମାନଙ୍କ ମାଧ୍ୟମରେ ଦେଉଛି, ବାର୍ତ୍ତା ଦେଉଛି, ସବୁ ଶିଷ୍ୟମାନେ ଯଦି ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ, ତାହେଲେ ପୂର୍ବପରି ପରମ୍ପରା ବଜାୟ ରହିବ ଏବଂ ଗୁରୁ ଶିଷ୍ୟର ପରମ୍ପରାଟା ଆଗ ଭଳିଆ ବଜାୟ ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।